କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ପୋଡ଼ାଗୁଡ଼ାରେ ଅଘଟଣ ହୋଇଛି। ଚୂନ ମାଟି ଅତଡ଼ା ଖସି 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମୃତକମାନେ ହେଲେ ରାମୁଲାମା ମୁସୁରୀ, ତାଙ୍କ ଝିଅ ଦେବୀ ମୁସୁରୀ ଏବଂ ମିତୁଲା କୋଟା। ଆହତଙ୍କ ନାଁ ଜଣାପଡ଼ିନାହିଁ। ହେଲେ ସ୍ଥିତି ଗମ୍ଭୀର ହେବାରୁ ତାଙ୍କୁ ଅନ୍ୟ ମେଡିକାଲକୁ ନେବା ଲାଗି ବ୍ୟବସ୍ଥା କରାଯାଇଛି। ସକାଳେ ରାଲେଗଡ଼ା ପଞ୍ଚାୟତ ମିରିଆଲିପାଡ଼ୁ ଗାଁରୁ 11 ଜଣ ମହିଳା ଘର ଲିପିବା ପାଇଁ ଚୂନ ମାଟି ଆଣିବାକୁ ରେଙ୍ଗା ପଞ୍ଚାୟତର ପୋଡ଼ାଗୁଡ଼ା ଗାଁକୁ ଆସିଥିଲେ। ସୁଡ଼ଙ୍ଗ ଭିତରେ ପଶି 4 ଜଣ ଚୂନ ମାଟି ଆଣୁଥିଲେ। ଏତିକି ବେଳେ ବର୍ଷା ହେବାରୁ ମାଟି ଅତଡ଼ା ଧସିଥିଲା। ଫଳରେ 3 ଜଣ ମହିଳା ସମ୍ପୂର୍ଣ୍ଣ ଚାପି ହୋଇ ପ୍ରାଣ ହରାଇଥିଲେ। ଅନ୍ୟ ଜଣଙ୍କ ଉପରେ ଅଳ୍ପ ମାଟି ପଡ଼ିଥିଲା, ତେଣୁ ତାଙ୍କୁ ଶୀଘ୍ର ଉଦ୍ଧାର କରି ବାହାରକୁ ଅଣାଯାଇଥିଲା। କୋରାପୁଟ ପ୍ରତିନିଧି ସୂର୍ଯ୍ୟ ନାରାୟଣ ପଣ୍ଡା ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଅଘଟଣ ଘଟିଲା? କୁହାଯାଉଛି କି 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଜାଣିବାକୁ ଚାହିଁବି ପୁରା ସୂଚନା ବାବଦରେ କ'ଣ?
ରଶ୍ମିରଞ୍ଜନ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିବା ଏ ଅଞ୍ଚଳ ପାଇଁ ଗୋଟେ ଦୁଃଖଦାୟକ ଘଟଣା, ଗୋଟେ ମାନେ ଶୋକାକୁଳ ପରିବେଶ ବର୍ତ୍ତମାନ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଯାଇଛି। ଆପଣ ଦେଖିଥିବେ ବର୍ତ୍ତମାନ ଯୋଉ ଚୈତ୍ର ମାସ ଆସୁଛି, ଆଦିବାସୀଙ୍କର ଏକ ପର୍ବ ରହିବ, ଚୈତ୍ର ପର୍ବ ରହିବ। ତେଣୁ ସେମାନେ ପ୍ରତ୍ୟେକ ଆଦିବାସୀ ତାଙ୍କ ନିଜ ଘର ଲିପା ପୋଛା କରିବା ପାଇଁ ନିକଟସ୍ଥ ପାହାଡ ଗୁଡାକରୁ ସେମାନେ ସଂଗ୍ରହ କରିଥାନ୍ତି ଏଇ ଚୂନ ମାଟି। ସେପରି ଭାବରେ ଆଜି ଦେଖିବେ ସେଇ ପଟାଙ୍ଗୀ ବ୍ଲକର ଯୋଉ ରହିଛି ଆମର ରାଲେଗଡା ପଞ୍ଚାୟତ ରହିଛି, ରାଲେଗଡା ପଞ୍ଚାୟତର ମିରିଆଲପଡ ଗାଁରୁ 11 ଜଣ ମହିଳା ସକାଳୁ ଚୂନ ମାଟି ସଂଗ୍ରହ କରିବା ପାଇଁ ଆସିଥିଲେ। ଏମାନେ ଯୋଉ ରେଙ୍ଗା ପଞ୍ଚାୟତ ଅଞ୍ଚଳର ପୋଡା ଗୁଡା ଗ୍ରାମର ନିକଟସ୍ଥ ଚୂନ ପାହାଡକୁ, ଏବଂ ସେଠି ମଧ୍ୟ ଅନ୍ୟମାନେ ଅନ୍ୟ ଦିଗରେ ଖୋଳୁଥିବା ବେଳେ 4 ଜଣ ମହିଳା ନିକଟସ୍ଥରେ ଏକ ଗୁମ୍ଫା ଥିଲା, ସେ ଭିତରେ ପଶି ଖୋଳିଲା ବେଳକୁ ଉପର ମୁଣ୍ଡରେ ପ୍ରବଳରୁ ପ୍ରବଳ ବର୍ଷା ହଉଥିଲା ରଶ୍ମିରଞ୍ଜନ। ତ ବର୍ଷା ଯୋଗୁଁ ହଠାତରେ ମାଟି ଅତଡା ଧସି 3 ଜଣ ମହିଳାଙ୍କ ଉପରେ ଘଟଣାସ୍ଥଳରେ ହିଁ ମାଟି ଅତଡା ଚାପି ହେଇଯାଇଥିଲା, ଯୋଉ ଚୂନ ମାଟି ଅତଡା କହିବା। ଏବଂ ଅନ୍ୟ ଜଣେ ମହିଳା ଯିଏ ବାହାର ପଟେ ଥିଲେ ତାଙ୍କ ଉପରେ ବି କିଛି ମାଟି ଅତଡା ପଶିଥିଲେ, କିନ୍ତୁ ସେ ଗୁରୁତର ହେଇଥିଲେ। ଏବଂ ତତ୍କ୍ଷଣାତ୍ ଖବର ପାଇ 6 ଜଣ ମହିଳାଙ୍କର ଚିତ୍କାର ଶୁଣି, ବାକି ମହିଳାଙ୍କ ଚିତ୍କାର ଶୁଣି ନିକଟସ୍ଥ ଗ୍ରାମରୁ ଗ୍ରାମବାସୀ ସେଠିକି ପହଞ୍ଚିଥିଲେ। ପୋଲିସ ପାଖରେ ଖବର ପହଞ୍ଚିଲା ଏବଂ ସ୍ଥାନୀୟ ବିଧାୟକ କୁଆଡେ ପଟାଙ୍ଗୀରେ ଥିଲେ ଏବଂ ସିଏ ବି ଯାଇଥିଲେ, ଏବଂ ଜିଲ୍ଲା ପରିଷଦ ଜୋନର ଏବଂ ରାଲେଗଡାର ଯୋଉ ପଞ୍ଚାୟତ ସିଏ ବି ପହଞ୍ଚିଥିଲେ, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କଲେ। କିନ୍ତୁ ଘଟଣାସ୍ଥଳରେ ଯେହେତୁ 3 ନିରୀହ ଆଦିବାସୀ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା, ଅଞ୍ଚଳର ଶୋକାକୁଳ ପରିବେଶ ଆପଣ ଦେଖିପାରୁଥିବେ ଭିଜୁଆଲରେ, ଏବଂ ସେ କିପରି ଭାବେ ସେ ଲାଶ ଗୁଡାକ ସେମାନଙ୍କୁ ନିଆଯାଉଛି। ଏବଂ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ୟୁଟି କେସ୍ କରି ପୋଲିସ ତଦନ୍ତ କରୁଛି ଅନ୍ୟ ଏକ ଦିଗକୁ, ଏବଂ ଶୋକାକୁଳ ପରିବେଶ, ଆତ୍ମୀୟ ସ୍ୱଜନଙ୍କର କୁହରେ ଫାଟି ପଡୁଛି ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖିବା ରଶ୍ମିରଞ୍ଜନ, ଆମେ ଦେଖିବା ବିଗତ ବର୍ଷେ ତଳେ ମଧ୍ୟ ସେଇ ଘଟଣାରେ ମାନେ ସେଇ ଜାଗାରେ ହିଁ ଚୂନ ମାଟି ଅତଡା ଖସି 5 ଜଣଙ୍କର ପ୍ରାଣ ଚାଲି ଯାଇଥିଲା ଏବଂ ସେତେବେଳେ ବି ମଧ୍ୟ ଦେଖାଯାଇଥିଲା ଏପରି ଏକ ଅଭାବନୀୟ ଆଉ ଦୁଃଖଦାୟକ ଘଟଣା।
ବିଲକୁଲ ଅଭାବନୀୟ ଘଟଣା ଘଟିଛି, ଯେହେତୁ ବର୍ଷା ପ୍ରବଳ ହୋଇଛି, ଯାହାଫଳରେ ଚୂନ ମାଟି ଅତଡ଼ା ଖସିଛି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।